ଏଇଟା ଜଷ୍ଟ ଆମେ ବୋଟ୍ରେ ବସିଛୁ boat. Hey guys, everybody, it's RX boy Ninu vlog baby. ତ ଗାଇସ୍, ଫାଇନାଲି ଆଜି ଆମେ ଆଇଛୁ ମେନକାକେ। ଦେଖ
ଇଆଡ଼ୁ ଫଟୋ କଲା ହଉଛି ମାମା, ଏପଟେ ଆସ, ଏପଟେ ଭଲ ଆସ।
ଦେଖ, ପୁରା ବୋଟ୍ କେମିତି ଅଛେ ପୁରା।
ଏପଟେ ଗଲେ ଲାଭ କଣ? ଇଆଡ଼ୁ ଆଇବା କାଁଟା?
ବାଟେ ହାଇ କରିଦେବା,
ଏପଟେ ଏବେ
ଆଇବା ନା ଯାଇବା।
ଏଠି ହାଇ କରିଦେବି।
ହାଏ।
ଏ ବୁଲୁ।
ଦେଖ, ଆକ୍ଚୁଆଲି ଆମେ ମେନକାକେ ବୁଲି ଆସିଛୁ, ମେନକାକେ ଯେନ୍ଟା କେରଲାର ଅଛେ।
କ୍ୟାମେରା ଟିକେ, ତୁମର କ୍ୟାମେରା ଟିକେ ଆଇବ।
ଦେଖ କେମିତି ବୋଟ୍ ସବୁ ମାନେ ପୁରା ହେଭି ହିସାବରେ ଅଛେ,
ଯାହାକି ଫଳରେ ସୁନ୍ଦର ସୁନ୍ଦର ଜିନିଷ ଦେଖା ହଉଛି ତୁମକୁ।
ଯାହାକି ଫଳରେ ସୁନ୍ଦର ସୁନ୍ଦର ଜିନିଷ ସବୁ ବି ଅଛନ୍ ସାଇଡ୍ ମାନଙ୍କୁ।
ବର୍ତ୍ତମାନ ଗୋଟେ ନେଇଯିବା ଗୋଟେ ସେଲ୍ଫିଟେ।
Selfie selfie.
ଦେଖ ଦେଖ ଦେଖ, ବୋଲ ଏଇ ପାସ୍କିଟି ପାସ୍କିଟିଆ।
ଫାଇନାଲି
ବର୍ତ୍ତମାନ ଗୋଟେ ସେଲ୍ଫି ନିଆ ହଉଛି,
ଇଆଡ଼େ ଟିକେ ଆବୁ ପାସ୍କିଟିଆ।
ଦେଖୁଥ ଟିକେ।
ଫାଇନାଲି ଭ୍ଲଗ ବି ଯାଉଛେ, ସେଲ୍ଫି ବି ଦେଖ, ଭ୍ଲଗ ବି ଯିବା, ଜଲ୍ଦି ଜଲ୍ଦି ଦେଖବ।
ହଁ, କିଛି ଭାବବାର ନାହିଁ ନା।
ଆହୁରି ଆଗକେ ଆଗକେ ଦେଖ, ମଜା ଆସବା। ଦେଖ ଆମର ପୁଷ୍ପା ଯିଏକି ଆମକୁ ଏଇଠାନକେ ନେଇକି ଆସିଛନ୍, ଯିଏକି ଆଗରୁ ବି ମାନେ ଆସିଛନ୍ ଇନକ, ଆମର ପୁଷ୍ପା ଦାଦା। ଆକ୍ଚୁଆଲି ୟାର ମାନେ ପୁରା ବଢ଼ିଆ ଜାଗା, ପୁରା ମାନେ ସ୍ମୁଥ ପବନ ମାରୁଛେ ପୁରା। ଦେଖ ମାନେ କେତେ ପାଣି, କେତେ ପାଣି ଅଛେ ଏମିତି। ମାନେ ଦେଖ ବୋଟ୍ ଲାଗିଛେ, ବୋଟ୍ରେ ବସବାର ଅଛେ ଆମର। ତୁମେ ଭିଡ଼ିଓ ଲାଷ୍ଟ ଦେଖ, ବୋଟ୍ରେ ବସା ହବା, ଦେଖବ କେମିତି ମଜା ଲାଗୁଛେ, କେମିତି କାଣା ଲାଗୁଛେ। ଆକ୍ଚୁଆଲି ଇଆଡ଼େ ଦେଖ, ଆମ ପିଲାମାନେ ସବୁ ମାନେ ଫଟୋ ଖିଚିବାରେ ବ୍ୟସ୍ତ। ଇଆଡ଼େ ସମସ୍ତେ ଭାଇମାନେ ସମସ୍ତେ ଅଛନ୍, ଫଟୋ ଖିଚିବାରେ ବ୍ୟସ୍ତ। ଆକ୍ଚୁଆଲି ଆମେ ବୋଟ୍ରେ ଯିବା ଟିକେଟ୍ ନୁହେଁ କାଟବା, ତାହେଲେ ବଟ୍ ଟିକେଟ୍ କଟା ହବା ଏଛିନିକା। ଫାଇନାଲି ଆମେ ଯାଉଛୁ ଆକ୍ଚୁଆଲି ବୋଟ୍ରେ ବସବା ଲାଗି ଯାଉଛୁ। ତ ବୋଟ୍ ନୁହେଁ ଠିକ୍ ହେବା ତାଲି। ଆମ ଦାଦା ଯେନ୍ଟାକି ଅଛନ୍,
ଏ ଛୁଟି ଆସିଲେ ଯିବ ବୋଲି
ସେମାନେ ବୋଟ୍ ଫୋଟ୍ ଦେଖୁଛନ୍, କେନ୍ଥିରେ ଯିମୁ, କେନ୍ଥିରେ କାଣା କରିମୁ। ଲେକିନ୍ ଯିମୁ। ଦେଖ ବୋଟ୍ କେତେ ଅଛେ, ଦେଖ ସାଇଡ଼୍ ଆଡ଼େ କେତେ ଲାଗିଛେ।
ଯିବା ଲାଗି କିଛି ଟେନସନ୍ ନାହିଁ।
ଯେନ୍ଥିରେ ଗୋଟେ ବସ୍ମୁ ଯିମୁ। ତୁମେ ଭିଡ଼ିଓ ଲାଷ୍ଟ ଦେଖ, ଭ୍ଲଗ୍ ଦେଖ, ଏନ୍ଜୟ କର।
ଟେନସନ ମତ କरो।
ମୋର୍ ବାବା ଫେନ୍ ଆଗଡ଼େ ଭ୍ଲଗ୍ ଦେଖ।
କିଛି ନାହିଁ ଭାବ, ଆମେ ଯିବାଟା କମ୍ପଲସରି ଯିମୁ, ଯେମିତି ହେଲେ ବି ଯିମୁ।
କିଛି ନାଇଁ ବାବା, ଆମେ ଯୁଆଡ଼େ ଯିମୁ। ଲେକିନ୍ ମାନେ ଇନକୋ ଫାର୍ଷ୍ଟ ଟାଇମ୍ ମେନକା କି
ମେନକା।
ମେନକାକେ ଫାର୍ଷ୍ଟ ଟାଇମ୍ ଆସିଛୁ। ବଢ଼ିଆ ଲାଗୁଛେ ଜାଗା, ତମେ ବି ଆସ, ବୁଲି ବୁଲାକି ଯାଅ, ଏସ୍ କର।
ଦେଖବା ଲାଗି ବି ମସ୍ତ ଲାଗୁଛେ।
ଦେଖବା ଲାଗି ମସ୍ତ ଲାଗୁଛେ, ମସ୍ତ ମସ୍ତ ସବୁ ମାନେ ଜିନିଷ ପାତି ସବୁ ଅଛେ। ଦେଖ କେତେ କେତେ ବଡ଼ ବଡ଼ଟା ଲାଗି। ଦେଖ
କଣ ହେଲା ସେ?
ଦେଖ, ମୋର ବେଟା ଇଆଡ଼େ ବ୍ୟସ୍ତ, କ'ଣ ହେଲା ସେ କହୁଛେ ବ୍ଲଗ ମାନେ ମତେ ଫଟୋ ଉଠାବାରେ ବ୍ୟସ୍ତ ମତେ
ହାଏ ଦୋସ୍ତ, ବର୍ତ୍ତମାନ ଆମେ ଆଇଛୁ ମେନକାକେ ବୁଲି, ବହୁତ ଖୁସି ଲାଗୁଛେ। ବର୍ତ୍ତମାନ ବୁଲିବା ଲାଗି ନୁହେଁ ଆମର ତାର ଏଇଛେନ୍ ବୁଲି ଯିମୁ, ବୋର୍ଡରେ ବସମୁ। ବର୍ତ୍ତମାନ ମୋର ବେଟା ଦେଖେଇଦେବା ତୁମକୁ ଭିଡ଼ିଓରେ, ଚିନ୍ତା ନାଇଁ କର।
ଦେଖ ଏସ୍ କର।
ଆଉ ତୁ ଠିଆ ହେଲେ କୁଆଡ଼ୁ?
ଫାଇନାଲି ଯେନ୍ଟା କି ଆମ ଦାଦା କରିଥିଲେ ବଟ୍ ମାନେ ସେଟା ଟିକେଟ୍ ହେଇଯାଇଛେ। ତ ଆସ ଯିମା, ଦେଖମା କେମିତି ମାନେ ବୁଲମା ଟୋଟାଲ ଏରିଆ ଏସ୍ କର୍ମା। ଦେଖେଇ ଉଡ଼ିଆଡ଼େ କେମିତି ପାଣି ଦେଖେଇ ଦଉ ଇଆଡ଼େ। ହେ ଗାଇସ୍, ଫାଇନାଲି ଯେନ୍ ଆମେ ଆକ୍ଚୁଆଲି ଆମର ଟିକେଟ୍ ଫିକେଟ୍ ସବୁ କଟିଂ ହେଇଗଲା। ଆମେ ଦାଦା ଯାଇଥିଲେ, ଦାଦା ନେଇକି ଗୋଟେ ଟିକେଟ୍ ଆସିଲେ। ଏଇଟା ଜଷ୍ଟ ଆମେ ବୋଟ୍ରେ ବସିଛୁ। ବୋଟ୍ ଦେଖ, ବୋଟ୍ରେ ବସିଛୁ, ଠିଆ ହେଇଛୁ, ମୁଇଁ ଭିଡ଼ିଓ ବନଉଛେ। ବୋଟ୍ ନୁହେଁ ଚାଲବା ତାହେଲେ ଚିନ୍ତା। ଏଇଟା ସବୁ ବସିଛନ୍, ମୋ ଦାଦା ମାନେ ବସିଛନ୍, ଦାଦା ବସିଛେ, କକା ବସିଛେ। ଦେଖ ପୁରା ଏସ୍ ମାନେ ଆକ୍ଚୁଆଲି ଟିକେଟ୍ ନାଇଁ ମିଲୁଥିଲା, ମାନେ ଗୋଟେ ବୋଟ୍ରେ ଯିବାର ଥିଲା, ବୋଟ୍ରେ ଯାଇ ନାଇଁ ହେଲା, କାଁ କି ବହୁତ ଲୋକ ଜାମ୍ ଅଛନ୍। ତ ଗୋଟେ ଛୁଟିଆଟା ଗୋଟେ କଟା ହେଇଛେ, ଯେନ୍ଟାକି ଦେଖ ଆମେ ଛଅ ଜଣ ଅଛୁଁ, ଛଅ ଜଣରୁ ଅଧିକା ନାଇଁନ। ଦେଖ ଇଆଡ଼େ ବି ଏମିତି ବି ଖାଲି ଅଛେ ପୁରା। କେତେ ପାଣି ପୁରା, କେତେ ପାଣି। ସେ ବଡ଼ ବୋଟ୍ରେ ଯିବାର ଥିଲା, ଲେକିନ୍ ଯାଇ ନାଇଁ ହେଲା, କାଁ କି ବହୁତରେ ପୁରା ଲୋକ ଜାମ୍ ଅଛନ୍।
ହଉ ଶୁଣୁ, ଆଗ ତ ଅଲଗା ସିଷ୍ଟମ ଥିଲା, ଏବେ କେନ୍ ଜଣେ ଜଣେ ନାଇଁ ହଁ ପରେ
ତ ଏଇନା ଆମେ ଆଡ୍ରେସ୍ରେ ବସିକି ଯାଉଛୁ।
ଏବେ ହେଲା ଜଣେ ଜଣେ।
ଅରେକ ଅରେକ।
ଦେଖ, ଏଇ ଜାଗା ଆମେ ବାଦାମ ଖାଉଛୁ।
ଫାଇନାଲି ବାଦାମ କିଣା ହେଲା।
ବର୍ତ୍ତମାନ ଫାଇନାଲି ବାଦାମ ଘିନା ହେଇଗଲା। ବର୍ତ୍ତମାନ ବାଦାମ ଦାଦାକେ ଟିକେ ଦେଖି ଦିଉନ୍।
ଦାଦାକେ ଇଆଡ଼େ ଦେଖା ହବା। ଫାଇନାଲି ଦାଦାକେ ପଇସା ଦିଆ ହବା। ମୁଇଁ ଏଥିରେ ହେଲେ ମୋବାଇଲ ଫୁଲ୍ ଚାର୍ଜ କରିକି ରଖିଛି ନା। ଏଇଟା ଗୋଟେ ଆକ୍ଚୁଆଲି ଭିଡ଼ିଓ ବନାଉଛି ଗୋଟେ ସ୍ମୃତି ଲାଗି। ଏମିତି କି ଆମେ ଷ୍ଟାର ଫାର କିଛି ନାହିଁ, ସେ ଏମିତି ସ୍ମୃତି ଲାଗି ଗୋଟେ ଜାଗାକେ ଆସିଛୁ। ଗୋଟେ ମାନେ ଓଡ଼ିଶାରୁ କେରଲା ଆସୁଛୁ, କେରଲାକେ ମାନେ ଆଇଛୁ ଯେ ଗୋଟେ କାମ, ମାନେ ଗୋଟେ ଜାଗା ବୁଲି ଆଇଛୁ, ସେଟା ଗୋଟେ ସ୍ମୃତି କର ଲାଗି।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ
ଆରୁ କଣ କହୁଛ ବାବା?
ଆମେ ନିଜେ ଭାବୁଛୁ ଯେ ଜୀବନରେ କାଁ ନେଇପାରମୁ।
ଆକ୍ଚୁଆଲି।
ବାଦାମ। ଯେହେତୁ 2 ଦିନ 3 ଦିନ ହେଇକିରି ବାଟ ଆମେ ଆସୁଛୁ ଟ୍ରେନରେ ବସିକିନା, ବହୁତ ବୋର ଲାଗୁଛେ।
ବହୁତ
କାମ କରି ଆସୁଛୁ, କାମ କଲା ସୁରେ ସୁରେ ଆମେ ଟିକେ କିଛି ଦିନ ଭିତରେ ଛୁଟି ଫୁଟି ପାଇଲେ ଆମେ ଏନ୍ଜୟ କରୁଛୁ। ଆର୍ କେନ୍ ଜିନିଷଟା ବେଶୀ କରିପାରମୁ ଦେଖୁଛୁ ଯେ ଶଲା ଟିକେ ନାଇଁ କିଛି ନାଇଁ, ଟିକେ ବୁଲି ଫେଲି ଖେଲି ଖେଲି ଆଇମା, ଭଲ ଲାଗ୍ବା। ଆଜି ଯେହେତୁ ଗୋଟେ ଆମର ଛୁଟି ଦିନ ଥିଲା, ଆସିଛୁ ଟିକେ ବୁଲି ମେନକା। ମେନକା ସମୁଦ୍ର ଭିତରେ ଏଇଟା ଆମେ ଅଛୁ ବର୍ତ୍ତମାନ, ଏବେ ଅଛୁ ସ୍ପୋର୍ଟରେ ବସିଛୁ ଆମେ ପର୍ସନାଲ।
ଦେଖ କେଡ଼େ କେଡ଼େ ବଡ଼ ସ୍ପଟ ମାନେ ଲାଗିଛେ, କେତେ କେତେ ବିଲ୍ଡିଂ ମାନେ ଅଛେ, କେନ୍ତା ସମୁଦ୍ରଟେ ଅଛେ ଦେଖ। ମେନକା ଯେନ୍ଟା କି ପୁରା ଯାହାକି ଫଳରେ ଆମର ଓଡ଼ିଶାର ସମୁଦ୍ରର ବି ବଡ଼।
ନିଅ ବାଦାମ କୁହ।
ଦେଖ ଭାଇ ଗୋଟେ ମତେ କେତେ ଖୁସିରେ ଗୋଟେ ବାଦାମ ଦଉଛନ୍। ଦେଖ ଏଇ ଜିନିଷଟା ଏନ୍ଜୟ କରବା ଲାଗି ଆସିଛୁ ଆଜି। ଗୋଟେ ଦିନ ପୁରା ଫୁଲ୍ ଏନ୍ଜୟରେ ଚଲେମୁ। ସେ ପଛପଟେ ଟିକେ ଦେଖ ବି ଆମର କେଡ଼େ ବଡ଼ ଗୋଟେ ପୋର୍ଟ ଆଉଛେ, କେତେ ଲୋକ ବସୁଛନ୍ ଦେଖ, ସଂଖ୍ୟ ସଂଖ୍ୟ ଲୋକ ଆସିକି ବସୁଛନ୍, କିଛି ଟେନସନ୍ ନାହିଁ, ହଜାର ସଂଖ୍ୟା ଲୋକ ବସି ପାରୁଛନ୍।
ଖାଅ ବାଦାମ, ଖାଅ ବାଦାମ ଖାଅ। ଦେଖିଦେବା ଟିକେ ପଛରେ ବି।
ବଡ଼ ବଡ଼ ସ୍ପଟ ମାନେ ଅଛେ, କିଛି ଭାବ ନାହିଁ ଯେ ଏମିତି ମାନେ ଗୋଟେ ଇଏରେ ଅଛନ୍ କି କାଁ। ଆମେ କାମ କରୁଛୁ ସତ, କିନ୍ତୁ ଇଜ୍ଜତ ବି ଅଛି। ଆମେ ପୁରା ବହୁତ ହିସାବରେ ବୁଲା ଖେଲା କରିକି ଦୁନିଆଟାକେ Enjoy the life, ପୁରା ଆରାମସେ ଟିକେ ବୁଲି ଖେଲିକି ଯିବା ଲାଗି ଚାହିଁଛୁ
Enjoy the life. ଗରିବ ହେଲୁ ତ କାଁ ହେଲା, ଥୋଡ଼େ ନ ଭିକ ମାଗୁଛୁ।
ନା।
ଦେଖ ମାନେ ଦେଖା କରିଦା, ଦେଖ ମାନେ ଘର ଦେଖ କେତେ ସିନ୍ ପୁରା ମୁସ୍କିଲ ୟାର।
କେନ୍ତା ଲାଗୁଛେ ଦେଖ ନ ଇଆଡ଼େ।
ଆଉ
ପାଖ ବାଟୁଆ ଟିକେ।
ଫାଇନାଲ ଦେଖ ଗୋଟେ ଆସୁଛେ। ଆଉ ଗୋଟେ ଦେଖ କାଁ ଦେଖ, ମାନେ ଗୋଟେ ବୋଟଟା, ବୋଟ ଜାହାଜ ଯେନ୍ଟା କି ମାଲ ଯାଉଛେ କାଁ ନାଇଁ ଜାନି, ପାଣି ଜାହାଜ।
ପାଣି ଜାହାଜ
ଆକ୍ଚୁଆଲି ୟାର ମୁଇଁ ୟାର ଫାର୍ଷ୍ଟ ଟାଇମ୍ ଦେଖୁଛି ହେଲା, ମୋ ଲାଇଫରେ ମୁଇଁ କେବେ ବି ନା ଆସି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ କେମିତି ହେଭି ସ୍ପିଡରେ ପୁରା ଆସୁଛି। ହାଏ ହେଲୋ। ତ ଗାଇସ୍ ଫାଇନାଲି ଦେଖ କେମିତି ଆମେ ବସିଛୁ ଭିତରେ। ଦେଖ ଆଗରେ ମାନେ ଆଗକେ ଆଉ ଗୋଟେ ବୋଟ୍ ଅଛେ, ଯେନ୍ଟା କି ବହୁତ ବଡ଼ ବୋଟ୍, ତମକୁ ମୁଇଁ ଦେଖାଉଛି।
ପୁରା ତାର ପାଖ ବି ଯାଉଛୁ।
ପାଖେ ପାଖେ ଯିବା। ତା ଦେଖ ମାନେ ବିଲ୍ଡିଂ ମାନେ ଦିଶବା ନାଇଁ, ଆକ୍ଚୁଆଲି ଦିଶବା ନାଇଁ, ଖରା ଲାଗି ଦିଶବା ନାଇଁ, ବଡ଼ କ୍ୟାମେରା ଟିକେ ବ୍ଲାକ୍ ଦିଶୁଛି। ଗାଇସ୍ ଦେଖ ଫାଇନାଲି ମାନେ କେତେ ବଡ଼ ବୋଟ୍ ଆସୁଛେ, ବୋଟ୍ ଆସିଛେ, ମାନେ ଅଧା ଘଣ୍ଟା ଖଣ୍ଡେ ହେଇଛି ପହଞ୍ଚି ଯାଇଥିବ। ଏଥିରେ ପଣ୍ଟନ କ୍ୟାଣ୍ଟନ ସବୁ ଆସୁଛେ ଏଥିରେ। ଦେଖ ମାନେ
ବଡ଼ ବୋଲି ବଡ଼ ଗାଁ ଏଇଟା ମା।
ଫିଲ୍ମ ସାମାନ ସବୁ ଆସିଲା, ମାନେ କେତେ ବଡ଼ଟା ମାନେ ଯେନ୍ଟା କି ମାନେ ଫିଲ୍ମରେ ଆମେ ଦେଖୁଛେ, ଫିଲ୍ମରେ ସୁଟିଂ ହଉଛେ, ବଟ୍ ଆମେ ନାଇଁ ଦେଖି ଏତେ ବଡ଼, ମାନେ ମୁଇଁ କେବେ ବି ନାଇଁ ଦେଖି, କେବେ ବି ଦେଖି ଏତେ ବଡ଼ଟା, ଫାର୍ଷ୍ଟ ଟାଇମ୍ ଦେଖୁଛେ। ହେଥିଲାଗି ମୁଇଁ ଭିଡ଼ିଓ ଗୁଡ଼ା ସବୁ ବନଉଛେ, ଗୋଟେ ମୁଡ୍ ରଖବା ଲାଗି।